ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ରଖିଥାନ୍ତି ଓଡ଼ିଆ ଘରର ସଧବା ନାରୀ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଏହାକୁ ପାଳନ କରାଯାଉଥିବା ବେଳେ ଏଥିରେ ସଧବା ନାରୀମାନେ ଯମଦେବ, ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା ସହ ଉତ୍ତମ ସ୍ୱାସ୍ଥ୍ୟର କାମନା କରି ବ୍ରତ ରଖିଥାନ୍ତି ସଧବା ନାରୀମାନେ। ନୂଆ ଶାଢ଼ୀ, ଚୁଡ଼ି, ଫଳମୂଳ ଓ ପୂଜା ସାମଗ୍ରୀ ଧରି ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଗତବର୍ଷ ଭଳି ଏଥର କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି ଓଷା। ଚଳିତ ବର୍ଷ ମହାମାରୀ ଯୋଗୁଁ ମନ୍ଦିରଗୁଡ଼ିକରେ କଟକଣା ଲଗାଇଛନ୍ତି ସରକାର। ଏଥିପାଇଁ ଏବର୍ଷ ମଧ୍ୟ ମନ୍ଦିର ନ ଯାଇ ଘରେ ପୂଜାର୍ଚ୍ଚନା କରୁଛନ୍ତି ସଧବା ନାରୀ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରୁ 6097 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3446 ଥିବାବେଳେ ଲୋକାଲ କେସ୍ 2651 ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,37,226 ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1017 ପଜିଟିଭ୍ କେସ୍ ରହିଛି। ସେହିପରି ଆଜି ରାଜ୍ୟରେ ଆଉ 44 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3167ରେ ପହଞ୍ଚିଛି। କେବଳ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣଙ୍କର ଜୀବନ ଯାଇଥିବା ବେଳେ ଅନୁଗୁଳ, ବରଗଡ଼, କଟକ, ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ମୁମ୍ବାଇ ମାଲବଣୀରେ ଅଘଟଣ। ଚାରିତାଲା କୋଠା ଭୁଶୁଡ଼ି ପଡ଼ିବାରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗତକାଲି ରାତି ପ୍ରାୟ 11ଟା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଏହି ଘଟଣାରେ ଆହତଙ୍କୁ ବିଡିବିଏ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁଶୁଡ଼ିବା ସମୟରେ କୋଠାରେ 20 ଜଣ ଲୋକ ଉପସ୍ଥିତ ଥିବାବେଳେ ଅନେକ ଛୋଟ ପିଲା ମଧ୍ୟ ସେଥିରେ ଥିଲେ। ଭୁଶୁଡ଼ିଥିବା କୋଠାଟି ନିକଟରେ ଆହୁରି 3ଟି କୋଠା ବିପଦ ସଂକୁଳ ଅବସ୍ଥାରେ ଥିବା ଜଣାପଡ଼ିଛି। ସେଠାରେ ଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବୁଧବାର ମୁମ୍ବାଇରେ ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ଏଭଳି ଅଘଟଣ ଘଟିଛି। ତେବେ ପ୍ରବଳ ବର୍ଷା ଯୋଗୁଁ କୋଠାଟି ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ଭୁଶୁଡ଼ିଥିବା କୋଠାର ଭଗ୍ନାଂଶକୁ ପରିଷ୍କାର କରାଯାଉଛି। ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖାଦେବ। ଅର୍ଥାତ୍ 2020 ମସିହାର ଏହା ହେଉଛି ପ୍ରଥମ ସୂର୍ଯ୍ୟପରାଗ। କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେଉନଥିବା ବେଳେ କିଛି ସ୍ଥାନରେ ବଳୟାକାର ଭାବେ ଦେଖାଦେବ। ଏହା ଆଜି 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41ରେ ସମାପ୍ତ ହେବ। 5 ଘଣ୍ଟା ଧରି ଗ୍ରହଣ ସମୟ ରହିବ। ତେବେ ଏହି ବଳୟାକାର ସୂର୍ଯ୍ୟପରାଗ 99% ସୂର୍ଯ୍ୟଙ୍କୁ ଢାଙ୍କି ଦେଉଥିବାରୁ ଏହା ଆଂଶିକ ଦୃଶ୍ୟମାନ ହୋଇଥାଏ, ଯାହାକି ଏକ ଚୁଡ଼ି ଆକୃତି ଭଳି ଦୃଶ୍ୟମାନ ହେବ। ଅନ୍ୟପଟେ ଏହି ସୂର୍ଯ୍ୟପରାଗ ଆମେରିକା, ୟୁରୋପ, ଗ୍ରୀନଲାଣ୍ଡ, ଉତ୍ତର କାନାଡାରେ ରିଙ୍ଗ ଅଫ୍ ଫାୟାର ଭଳି ଦେଖିବାକୁ ମିଳିବ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 14 ତାରିଖ ଯାଏ ଖୁବ୍ ଜୋରରେ ବର୍ଷିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଏହାସହ ଭୂସ୍ଖଳନ ମଧ୍ୟ ହୋଇପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ 20ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଜି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ଯାଜପୁର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହୋଇପାରେ ଏବଂ 11 ଓ 12 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଢେଙ୍କାନାଳ, କଳାହାଣ୍ଡି, ସମ୍ବଲପୁର, କୋରାପୁଟ, ମାଲକାନଗିରି, ବରଗଡ଼, ନବରଙ୍ଗପୁର, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.